ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ। ଆଉ ଇଟା ହେଇଗଲା ରବିବାର ଦିନର ଇଟା ଭିଡ଼ିଓ ଏ। ଆମେ ସୁନ୍ଦରଗଡ଼ ଯାଇଥିଲୁ, ବାଟେ ଇଟା ଛଟ୍ ପୂଜା ଲାଗି ଟିକେ ସଜେଇଥିଲେ, ଭିଡ଼ିଓ କରିଦେଇଥିଲି। ଆଉ ଇଟା ସୋମବାର ଦିନ ସକାଳୁ ସକାଳର ଭିଡ଼ିଓ ଏ, ଯେନ୍ଟାକି ଆମେ ଇଟା ନିନି ସ୍କୁଲ ଯିବା ବୋଲି ରୁଟି ତ ଆଉ ଭଜା ବନାଲି, ସେ ଖାଇଲା ପିଇଲା। ଆଉ ଇଟଲି ନେବି ବୋଲିକିନା କହେଲା, ଆଉ ଇଟା ରୁଟି ନାଇଁ ନିଏ କହେଲା, ସେ ପଲାଲା ସ୍କୁଲ। ତାରପରେ ମୋର୍ ବୁତା କାମ ସବୁ ଷ୍ଟାର୍ଟ ହେଲା।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଇଁ ରେବତୀ ପଟେଲ ଆପଣମାନଙ୍କୁ ମୋର ଆସ୍ଥା ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ କରୁଛେଁ। ଆମେମାନେ ଭଲ ଅଛୁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଗବାନଙ୍କର କୃପାରୁ ବହୁତ ଭଲ ହେଇକିନା ଥିବେ। ଆଉ ଆଜ ତ ହେଇଗଲା ସୋମବାର ଆଉ ତାରିଖ ହେଇଗଲା 31। ଆଉ ଚାଲୁନ୍, ଟାଇମ୍ ହେଇଗଲାନ ଏଟା 9:30 ହେଲାନ। ସକାଳୁ ଗଧା ବୁଡ଼ା ସବୁ ପୂଜା ପାଠ ସବୁ ସରିଲାନ। ଆଉ ଏଇଟା ଦେଖୁନ୍, ଆଲୁ ଆଉ ରୁଟି ପରଟା ବନା ହେଇଛେ, ନାସ୍ତା ଖାଇମା। ଆଉ ଆଜିର ବ୍ଲଗ୍ରେ ମୁଇଁ ସବୁ କାଣା କାଣା କରୁଛେଁ ଯେ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଆପଣମାନେ ଭିଡ଼ିଓଟା ଦେଖିବେ, ଭଲ ଲାଗ୍ବା ବେଲେ ଲାଇକ୍ଟେ କରିଦେବେ। ଆଉ ଚାଲୁନ୍, ଆଜିର ବ୍ଲଗ୍ଟା ଇନୁ ଷ୍ଟାର୍ଟ କର୍ମା।
ତାରପରେ ଏଇଟା ମୁଇଁ ଭଜା ଆଉ ପରଟା କରିକିନା ଖାଇଲି। ଆଉ ଆଜ୍ଞାଙ୍କର୍ ଲାଗି ରଖିଦେଇଥିଲି। ସେ ତ ଯାଇଥିଲେ ନିନିକେ ଛାଡ଼ିକେ ଯେ ନାଇଁ ଆସିଥିଲେ ନ, ଅଟକିଥିଲେ କେନଟେ। ମୁଇଁ ଏଟା ପଚାରୁଥିଲି ତାଙ୍କେ।
କେନ୍ ଥିଲ? ଦେଖୁନ୍, ଆମର୍ ଘର ପାଖେ ଅଛନ୍ ଗୁଆଲା ଘରେ ବିହାରୀ ଘରର ନାନୀ। ଇଟା ଦେଇଛନ୍ ଦେଖୁନ୍ ଛଟ୍ ପୂଜାର ଭୋଗ ଆଉ ସିନ୍ଦୁର ଭୋଗ ସବୁ ଦେଇଛନ୍। ଆମେ ନେଇ ଦେସୁଁ ତାଙ୍କର୍ ପାଖକେ ବେଲେ ଏଇଟା ସବୁ ଦେଇଛନ୍ ଏନ୍ତା ଭୋଗ।
ଆଉ ଇଟା 10:30 ହେଇଥିଲାନ, ଭାତ ଦାଏଲ୍ ହେଇଥିଲାନ। ଏଇଟା ପାତଲଘଣ୍ଟା ଗୁଡ଼ଗୁଡ଼େଇ ଦଉଥିଲି ଆଉ ଆଲୁ ସିଝେଇଥିଲି। ଆଉ ମୁଇଁ ଇଟା ଆଲୁ ଆଉ ଫୁଲକୋବିର ଭଜା କର୍ମି ବୋଲିକିନା ସେଟା କଟା ବଛା କରବାର୍ ଲାଗି ଆରମ୍ଭ ବି କରୁଥିଲି ଏଟା। ଆଉ ପାଖେ ଯେନ୍ ଗୁଆଲା ଘର ନାନୀ ଅଛନ୍, ସେମାନେ ଛଟ୍ ପୂଜା କରସନ୍ ବେଲେ ତାଙ୍କର୍ ଘରକେ ନା ମା ଥରେ ନେଇ ଦେଇଥିଲେ ପୂଜା ସାମାନ। ତାରପରେ ମୁଇଁ ବି ସୁନ୍ଦରଗଡ଼ନୁ ଆସିଲି ଆଉ ନଡ଼ିଆ ଅଗରବତୀ ସବୁ ନେଇ ଦେଇଥିଲି। ମା କୋଦିଲ କୁଦଲା ଦୀପ ଧୂପା ସବୁ ନେଇଦେଲେ। ଆଉ ଦେସୁଁ ଆମେ ସବୁ ବର୍ଷ ସେନ ପୂଜା କରସନ୍ ବେଲେ। ଆଉ ସେ ନାନୀ ବି ଆଇନ୍ ଦେସନ୍ ଭୋଗ ଭୁଗା ସବୁ। ଆଉ ଏତେ ପ୍ରସାଦ ଆନି ଦେଇଥିଲେ, ତାଙ୍କ ବଡ଼ଟେ ଫ୍ୟାମିଲି ଅଛନ୍ ସେମାନେ। ଆଉ ଦେଖୁନ୍, ଇଟା ଆଲୁ ଆଉ ଇଏର ଭଜା କରିଦଉଛେଁ। ଆଉ ସେମାନେ ବଡ଼ଟେ ଫ୍ୟାମିଲି ଅଛନ୍ ବେଲେ ନା ସେ ମାଇଁ ଅଲଗା ଆନି ଦେଇଥିଲେ, ସେ ନାନୀ ଅଲଗା ଆନି ଦେଇଥିଲେ। କେତେଟେ ବେଲେ କେତେଟେ, ଯେନ୍ଟାକି ଯାହାର ଘରେ ପୂଜା କରୁଥିବେ ହେତେ ପ୍ରସାଦ ନାଇଁ ଥିଲା ହେତେଟେ। ଆଉ ଏଇଟା ବି ଦେଖୁନ୍, କେତେଟେ ପ୍ରସାଦ ଏଇଟା ଆସିଛେ ଝାରସୁଗୁଡ଼ାନୁ। ଆଉ କେତନି ବେଲେ କେତେଟେ ଭୋଗ ଥିଲା, ଯେନ୍ଟାକି ଦୁଇ ବାପ ଝିଅର ମଜା ହେଇଗଲା। ଫଲ୍ ଫ୍ରୁଟ୍ସ କେତେଟେ ମାୟା ମୁଇଁ କେତେ ଖାଇଛନ୍।
ଦେଖୁନ୍, ଇଟା କାଏଁ ଫଲ୍ ଏ ତ ମୁଇଁ ନାଇଁ ଜାନି, ଇଟା ଫାର୍ଷ୍ଟ ଟାଇମ୍ ଦେଖୁଛେଁ ଇଟା କାଏଁ ଫଲ୍ଟେ ଯେ। ଆଉ ଚାଲୁନ୍, ଇଟା ପରେ ଖାଏସନ୍ ହେନ୍ତି କଞ୍ଚା। ଏଇଟା ଛଟ୍ ପୂଜାର ସବୁ ଗୋଟେ ଝିଅଟେ ଅଛନ୍, ସେ ଆନି ଦେଇଛନ୍ ସବୁ ମାନସୀ। ଆଉ ଏଇଟା ଖାଇକି ଦେଖମା ଏଇଟା କାଣା ଆଉ କେନ୍ତା ଲାଗ୍ସି ଯେ। ଆପଣମାନେ ବି ଯଦି ଜାଣିଛନ୍ ଏଇଟା କାଣା କହେସନ୍ ଯେ, ହେଲେ କମେଣ୍ଟ କରିକି ମତେ ବତାବେ ଜିନିଷର୍ ନା କାଣା ଏଟା ବୋଲି। ମୁଇଁ ତ ନାଇଁ ଜାନି। ପୁରା ଏଇଟା ସେ ସାନ୍ତରା ଭଳିଆ ଦିଶୁଛେ ଦେଖୁନ୍। ମୁଇଁ ଯାଇଥିଲି କାଲି ସୁନ୍ଦରଗଡ଼, ଆଉ ସୁନ୍ଦରଗଡ଼ନୁ ଆସିଲା ବେଲେ ଦେଖୁନ୍ ଏଇଟା ସିଙ୍ଗଡ଼ା କନ୍ଦା। ଏଇଟା କଞ୍ଚା ଖାଇଲେ ବହୁତ ଭଲ୍ ଲାଗ୍ସି, ମତେ ସିଝାଲେ ଭଲ୍ ନାଇଁ ଲାଗେ। ବାକି ନିନି ଆଉ ସେ ଆଜ୍ଞା ସିଝ ଯେ ଆମେ ଖାଇମୁ କହୁଛନ୍ ବେଲେ ଏଟାକେ ସିଝାମା ଇହାଦେ। ଚାଲୁନ୍।
ନା ଇଟା ମୁଇଁ ସନ୍ଧ୍ୟା ବେଲେ ଇଟା ଆମେ 6:30 ବଜେ ବାହାରଲୁ ଗୋଲ ବଜାର। ଆଉ ନିନିର ସକ୍ସ ଢିଲା ହେଇଯାଇଛେ ବେଲେ ସକ୍ସ ଘିନବାର୍ ଲାଗି, ଆଉ ଲେଗିନ୍ସଟା ଟିକେ ଛୋଟ୍ ହେଇଯାଉଛେ ବେଲେ ସେଥିର୍ଲାଗି ଆନବାର୍ ଲାଗି ଯାଉଥିଲୁ। ହେଲେ ଭିଡ଼ ଯେ ଭିଡ଼ ଯେ କହିଲେ ନାଇଁ ସରେ। କାଁ ଯେ ମେସେଜ୍ ମାନେ ସବୁ ସ୍କୁଲରେ ଦେଇ ଦେଇଛନ୍ ଯେ ୱିଣ୍ଟରର ଡ୍ରେସ୍ ପିନ୍ଧିକି ପଠ ସ୍କୁଲ ମାନକେ ବୋଲି। ବେଲେ ଏତେ ଭିଡ଼ ଯେ ନା ସେ ଡ୍ରେସ୍ ଲ୍ୟାଣ୍ଡରେ କିନି ମାନେ ବହୁତ ଜଣ ଫିରି ଫିରିକି ପଲଉଥିଲେ, ମିଲୁ ବି ନାଇଁ ଥିଲା, ସକ୍ସ ବି ନାଇଁ ମିଲଲା ନିନିର। ତାର୍ ପାଖେ ଏଇଟା ରାଜ ଡ୍ରେସେସ୍ ଗୁଟେ ଦୁକାନ ଅଛେ, ସେନ୍କେ ଗଲୁ ବେଲେ ସେମାନେ ବି କହିଲେ ଲେଗିନ୍ସ ନାଇଁନ, ଡ୍ରେସ୍ ନାଇଁନ ବୋଲିକିନା କହିଲେ। ଆମେ ଖାଲି ସକ୍ସଟା ଧରିକି ପଲେଇ ଆସିଲୁ। ଆଉ ତାପରେ ମୋତେ ତ ଟିକେ ଭଲ୍ ନାଇଁ ଲାଗୁଥିଲା ବେଲେ ମୁଇଁ କହିଲି ଚାଲ ସେ ତ୍ରିଫଳା ଚୂର୍ଣ୍ଣଟେ ନେମା କାଣା ଯେ କହିଲୁ। ଆଉ ଇଟା ଆମେ ପତଞ୍ଜଲି ଦୁକାନକେ ଗଲୁ। ସେ ଦୁକାନେ ଆଉ ବହୁତ ବଢ଼ିଆ ଅଛେ, ପୁରା ମଲ୍ ଭଳିଆ। ଯିବେ ଆଉ ବୁଲି ବୁଲିକିନା ସବୁ କିଣାକୁନି କରିପାରବେ। ଆଉ ମାଗଲେ ଖାଲି ଦେବେ ହେନ୍ତା ନୁହେଁ, ନିଜେ ଯାଇକିନା ନିଜେ ପୁରା ବାଛି ବୁଛାକିନା ଯାଣା ମନ୍ ଲାଗ୍ବା ଆନିପାରବେ, ହେନ୍ତା ଦୁକାନ ଅଛେ ଏଇଟା। ବେଲେ ସେନ୍କେ ଗଲୁ ଆମେ ଆଉ ଏଇଟା ଘିନଲୁ।
ଆଉ ନିନି ଲାଗି ହେଟା ମେଡ଼ିସିନ୍ ମାଗଲୁ, ଏଇଟା କୁର୍ମିର କାଣା ଅଛେ ବୋଲିକିନା ହେଟା ପଚାରଲୁ ବେଲେ ସେମାନେ କହିଲେ ଡକ୍ଟର ବସିଛନ୍ ଆଉ ଡକ୍ଟରକେ ପଚରେଇ ପକାବ ଯେ କହିଲେ। ଆଉ ଆମେ କେତେ ଥର ବି ସେନ ଦେଖାଲୁନ ବାକି ଆଉ ମଝିରେ ଡକ୍ଟର ନାଇଁ ବସୁଥିଲେ ବେଲେ ମୁଇଁ ନାଇଁ ଇଏ କଲି। ବେଲେ ଫେର୍ ଏଟା କହିଲେ ବେଲେ ଫେର୍ ଡକ୍ଟରକେ ଦେଖାଲୁ ଆଉ ଆସ୍ଲୁ। ଫେର୍ ଏଇଟା ମେଡ଼ିସିନ୍ ପତର୍ ସବୁ ଘିନ୍ଲୁ। ଆଉ ଦେଖୁନ୍, ଏଇଟା ସବୁ ତାଙ୍କର୍ ଦୁକାନ ଏ। ଆଉ ସେନେ ମେଡ଼ିସିନ୍ ପତର୍ ସବୁ ଏନ୍ତା ସବୁ ଘିନ୍ଲୁ, 1620 ଟଙ୍କାର ସବୁ ଏଇଟା ଘିନାଘୁନି କଲୁ। ଆଉ ସବୁ ଅଲଗେ ଅଲଗେ ଏଟା ବାନ୍ଧିଦେମୁ ବୋଲି କହୁଥିଲେ, ବେଲେ ନାଇଁ ଥାଉ, ଆମେ ଜାନ୍ମୁ ନ ବୋଲିକିନା ହେଟା ମୁଇଁ କହେଲି ହେଟା।
ଏଟା ଜାନ୍ମା ଯେ ନାଇଁ ଜାନ୍ମା।
ଆଉ ତାର୍ପରେ ଆମେ ଘରକେ ପଲେଇ ଆସ୍ଲୁ ଏଇଟା। ଆଉ ଦେଖୁନ୍ ଖାଲି କେତେ ସାମାନ ଆନିଛନ୍ ଯେ।
ଏଟା ତ ନିନିର ସକ୍ସ ନେବାର୍ ଲାଗି ଯାଇଥିଲୁ, ତାର୍ ସକ୍ସ ଢିଲା ହେଇଯାଇଥିଲା ନ ଯେ, କାଏଁ ଥଣ୍ଡା ଦିନ ହେଲାନ, ଲମ୍ବାଟା ଟିକେ ଟାଇଟ୍ଟା ନାଇଁ ପିନ୍ଧଲେ ଥଣ୍ଡା ଲାଗ୍ବା ବୋଲି ଯାଇଥିଲୁ। ବାକି ତ ଦେଖିଲେ ଆପଣମାନେ କେତନି ବେଲେ କେତନି ପୁରା ଭିଡ଼ ଥିଲେ, ଆଉ ନାଇଁ ବି ମିଲୁଥିଲା, ସକ୍ସ ବି ନାଇଁ ମିଲଲା। ଡ୍ରେସ୍ ଲ୍ୟାଣ୍ଡ ଯେନ୍ କହେସନ୍ ସେନ ସକ୍ସ ବି ନାଇଁ ମିଲଲା କି ଲେଗିନ୍ସ ନିନିର ଟିକେ ଛୋଟ ହେଇଯାଉଛେ, ସେଟା ବି ନାଇଁ ମିଲଲା। ଆଉ ଲୋକମାନେ ବହୁତ ପ୍ୟାରେଣ୍ଟସ୍ ପୁରା ଘୁଚିକି ଯାଉଥିଲେ, କାଁଜେ ବେଲେ ୱିଣ୍ଟରର ଲାଗି ମେସେଜ ଦେଇ ଦେଇଛନ୍ ଯେ ପିନ୍ଧେଇକି ପଠ ଛୁଆମାନକେ କ୍ୟାପ୍ ସ୍ୱେଟର ସବୁ ବୋଲିକିନା। ବେଲେ ଯାଉଥିଲେ, ଘୁଚି ଘୁଚି ପଲେଇ ଆସୁଥିଲେ। ଆଉ ହେ ଦୁଇଟା ଜାଗାରେ ହିଁ ସ୍କୁଲ ଡ୍ରେସ୍ ମିଲସି, ଡ୍ରେସ୍ ଲ୍ୟାଣ୍ଡରେ ଆଉ ରାଜକୁମାର ସେନ ମିଲସି। ଆଉ ଇଟା ମାନେ ଦେଖୁନ୍, ମତେ ତ ଭଲ୍ ଲାଗ୍ବାର୍, ମୁଡ୍ ବୁଲଉଛେ। କାଁ ହେଲା ଯେ 5 ଦିନ କେତେ ହେଇଗଲାନ, ମୁଡ୍ କେତନିଟେ ବୁଲଉଛେ ଆଉ ମୁଡ୍ ପେନ୍ ବି ହଉଛେ। ଆଉ ସେ ନିନିର୍ ବି କୁର୍ମି କୁର୍ମା ହେଇଯାଇଛେ କେନ୍ତା ଯେ, ତାର ଇ ସାଇଡ଼୍ରେ ଧଲା ଧୁଲି ହେଇଯାଇଛେ। ବୋଲେ ସେଥିର୍ଲାଗି ବୋଲି ଏତ୍କିଟା ସବୁ ମେଡ଼ିସିନ୍ ଅନା ହେଲା। ମେଡ଼ିସିନ୍ ଆଉ ଡକ୍ଟର ଦେଖେଇକିନା ଅନା ହେଇଛେ। ଆଉ ନିନିକେ ତ ନାଇଁ ନେଇ, ବାକି ଡକ୍ଟରକେ କହିକିନା ଏଇଟା ତାର କୁର୍ମି ମେଡ଼ିସିନ୍ ଏନ୍ତେ ଅନା ହେଇଛେ।
ଏତ୍କି ସାରା ସବୁ ଅନା ହେଇଛେ। ଆଉ କେନ୍କେ ଗଲେ ନା ଗୁଟେ ଜିନିଷ୍ ଘିନ୍ବି କହୁଥିବ, ଦେଖବ ବେଲେ ନା ମନ୍ ଲାଗ୍ସି, ଇଟା ଗୁଟେ ନେଇଯାଏସି, ସେଟା ଗୁଟେ ନେଇଯାଏସି ବାଗିର୍ ଲାଗ୍ସି। ଆଉ ଏନ୍ତା ହେଇକିନା ନା ଏତ୍କିଟା ମେଡ଼ିସିନ୍ ସାଙ୍ଗେ ଘରର୍ ବି କିଛିଟା ଟିକେ ମିକେ ନେଇ ଆସିଛେ, ଯେନ୍ଟାକି ମାନେ ଡେଲି କାମ୍ ଦେବା କହିଲେ ଚଲେ। ସାବୁନ୍ ଟିକେ ଆଉ ବାସନ୍ ମଜା ସାବୁନ୍, ମାଖବାର୍ ସାବୁନ୍, ହେନ୍ତା ଟିକେ ମିକେ ଯେନ୍ଟା ହେଲା।
ଦେଖୁନ୍, ଇଟା ହେଲା ରିଭାଇଟାଲ ଟାଇପ୍ର, ଏଇଟା ଆଜ୍ଞା ତାଙ୍କର୍ ଲାଗି ଆନିଛନ୍। ଇଟା ତାକତ ହେବା ବୋଲିକିନା ଆନିଛନ୍। ଆଉ ଇଟାର ଦାମ ହଉଛେ 400 ଟଙ୍କା। 30ଟା ଏଥି ଅଛେ, ଗୁଲି ଅଛେ 30ଟା, ଡେଲି ଗୁଟେ ଗୁଟେ ଖାଇବାରେ। ଇଟା ଆଜ୍ଞାଙ୍କରଟା। ଆଉ ବାକି ଇଟା ମତେ ନାକେ ପକାବାର୍ ଲାଗି ଦେଇଛନ୍। ଆଉ ଇଟା ଗୁଟେ ଗୁଟେ ଡେଲି ଗୁଟେ ଗୁଟେ ଖାଇବାର୍ ଲାଗି ଦେଇଛନ୍। ଆଉ ଇଟା ଦିନକୁ ଦୁଇଟା ଖାଇବାର୍ ଲାଗି ଦେଇଛନ୍। ଆଉ ଇଟା 4 ଚାମଚ ଲେଖା ପିଇବାର୍ ଲାଗି ଦେଇଛନ୍। ଆଉ ନିନିର୍ ଲାଗି ଗୁଟେ ନ ଖାଲି ସିରପ୍ ଦେଇଛନ୍, ଛୋଟ ଛୁଆ ହେ ବୋଲିକିନା ସେଟାକି ଗୁଟେ ଖାଲି ଦେଇଛନ୍। ଆଉ ତାକେ ଘରର୍ ସବୁ ଖାଇବାର୍ ଲାଗି ଦିଅ, ବାହାରର୍ ଜିନିଷ୍ କିଛି ନାଇଁ ଦିଅ ବୋଲିକିନି ସେମାନେ ମନା କରିଛନ୍। ହେଲେ ଇ ଛୁଆ ଆଉ କେନ ମାନସି, ମାନେ ନାଇଁ। ଆଉ ଏଇଟା ଆଜ୍ଞା ପାଚକ ଜୁଆନି ଗୁଟେ ଆନଲେ, କେତେବେଲେ କେନ୍ତା ଘରେ ଖାଇ ହେସି, ଖାଇ ସାରିଲା ପରେ ଟିକେ ଖାଇଲେ ଭଲ୍ ଲାଗ୍ସି ବୋଲି ଏଇଟା ଆନିଛନ୍। ଆଉ ମତେ ତ୍ରିଫଲା ଭଲ୍ ଲାଗ୍ସି, ତ୍ରିଫଲା ଖାଇବାର୍ ଲାଗି ବୋଲେ ଏଇଟା ମୁଇଁ ତ୍ରିଫଲା ଗୁଟେ ଆନଲି। ଆଉ ଡକ୍ଟରନୁ ଦେଖେଇକିନା ତ ଏତ୍କି ସବୁ ଆନଲୁ। ଆଉ ବାକି ତାର୍ ସାଙ୍ଗେ ଏଇଟା ମୁଇଁ ଏଇଟା କେଶ କ୍ରାନ୍ତିର ଏଲୋଭେରା ଗୁଟେ ଆନିଛେଁ, ଏଇଟା ଶ୍ୟାମ୍ପୁଟେ। ଆଉ ଏଇଟା ଥଣ୍ଡାର ଏଇଟା ଗ୍ଲିସେରିନ୍ର ସୋପ୍, ଏଇଟା ରୋଜ୍ର ଏଇଟା ଆନଲି। ଆଉ ବାସନ ମଜା ଏଇଟା ସାବୁନ ଏଇଟା ତିନିଟା ଆନିଛେଁ ଏଇଟା। ଆଉ ଏଇଟା ଫେସ୍ ୱାଶ୍ ଗୁଟେ ନିମ୍ ଆଉ ତୁଳସୀର ଏଇଟା ଗୁଟେ ଆନଲି। ଥଣ୍ଡା ଦିନେ ଟିକେ ଫେସ୍ ୱାଶ୍ ଲଗାଲେ ଭଲ୍ ଲାଗ୍ସି। ବାକି ଆୟୁର୍ବେଦିକର ଏଇଟା ମାନେ ସବୁ ଭଲ୍ ଲାଗ୍ସି କହୁନ୍ ତ। ଆଉ ଏଇଟା ନିନି ଲାଗି ଗୁଟେ ବିସ୍କିଟ୍ଟେ ଆନଲି। ଆଉ ଅଧିକା କିଛି ନାଇଁ ଆନି, ଏତ୍କି ହିଁ ଆନିଛୁ। ଆଉ ଇ ମେଡ଼ିସିନ୍ ମାନେ ଖାଇସି, କେନ୍ତା ଲାଗ୍ବା ଯେ ଡକ୍ଟର କହିଛନ୍ ଖାଇକି ଦେଖ, ଆଉ ଯଦି ଫେର୍ କିଛି କେନ୍ତା ଲାଗ୍ବା ବେଲେ ଫେର୍ ଆସ୍ବ କହିକିନା କହିଛନ୍। ଆଉ ଖାଇ ଦେଖସୁଁ କେନ୍ତା, ଭଲ୍ ତ ଲାଗ୍ସି, ଯେତ୍କି ଥର ବି ଦେଖେଇଛୁଁ ଭଲ୍ ଲାଗ୍ସି। ଆଉ ଏଇଟା ଫେର୍ ଖାଇ ଖୁଆକିନା ଦେଖ୍ସି। ଆଉ ଆପଣମାନେ ଭିଡ଼ିଓଟା ଦେଖିବେ, ଭଲ୍ ଲାଗଲେ ଲାଇକ୍ଟେ କରିଦେବେ। ଯେନ୍ମାନେ ନୂଆ କରି ଦେଖୁଛନ୍, ସବସ୍କ୍ରାଇବ୍ ନାଇଁ କରିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ। ଆଉ ଭିଡ଼ିଓଟା ଦେଖି ସାରିଲା ପରେ କମେଣ୍ଟ କରିକି ବତାବେ ଭିଡ଼ିଓଟା କେନ୍ତା ଲାଗଲା ବୋଲିକିନା। ଆଉ ଇ ଦୁକାନଟା ଅଛେ ଆମର୍ ଗେଟି ଟକିଜ୍ ରୋଡ଼ ଯେନ୍ ଅଛେ, ଗେଟି ଟକିଜ୍ ଯେନ୍ ଥିଲା ସେନ ଇ ପତଞ୍ଜଲିରଟା ଅଛେ ଦୁକାନଟା। ଆଉ ସେନ ଡକ୍ଟର ବି ବସନ୍ ଆଉ ଫ୍ରିରେ ଚେକଅପ୍ କରସନ୍ ସେନ। ଆଉ ଆପଣମାନେ ଯଦି ଚାହିଁବେ ବେଲେ ସେନ ଯାଇକିନା ଚେକଅପ୍ ବି କରବେ ଆଉ ମେଡ଼ିସିନ ବି ନେଇକିନା ଆସବେ। ଫ୍ରିରେ ଚେକଅପ୍ ହଉଛେ, ଫିସ୍ ଫୁସା କିଛି ନାଇଁ ନେବାର୍। ଆଉ ଚାଲୁନ୍, ଭିଡ଼ିଓଟା ଏଇନା ମୁଇଁ ଏଣ୍ଡ କରୁଛେଁ। ଆଉ ଗୋଟେ ଫେର୍ ନୂଆ ଭିଡ଼ିଓଟେ ନେଇକିନା ଆସିବି। ବାଏ।